ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ନୂତନ ଭାବରେ ଯୋଗଦାନ କରିଥିବା ଜିଲ୍ଲାପାଳ ଶ୍ରୀ ନୃସିଂହ ଚରଣ ସ୍ୱାଇଁଙ୍କୁ ସ୍ୱାଗତ କରି ଜିଲ୍ଲାର 5ଟି ସ୍କୁଲରେ ହୋଇଥିବା ବ୍ୟାପକ ଆର୍ଥିକ ଅନିୟମିତତା ଓ ନିମ୍ନମାନର ଉଚ୍ଚସ୍ତରୀୟ ତଦନ୍ତ ତଥା ଜିଲ୍ଲାରେ ନିମ୍ନଗାମୀ ଶିକ୍ଷା ବ୍ୟବସ୍ଥା ଉପରେ ଅଭିଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାରେ ନିମ୍ନଗାମୀ ହୋଇଥିବା ଶିକ୍ଷାର ମାନ ତଥା 5ଟି ରୂପାନ୍ତରଣ ନାମରେ ସମସ୍ତ ଉଚ୍ଚ ବିଦ୍ୟାଳୟରେ ହରିଲୁଟ୍ ହୋଇଛି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଭିତ୍ତିଭୂମି ବିକାଶ ପାଇଁ ଯୋଜନା ହୋଇଥିଲେ ମଧ୍ୟ ତାହା କେବଳ କାଗଜ କଲମରେ ସୀମିତ ହେବା ସହ ଠିକାଦାରଙ୍କ ବ୍ୟକ୍ତିଗତ ସ୍ୱାର୍ଥ ସାଧନା ହୋଇଛି। ବାରମ୍ବାର ଖବରକାଗଜରେ ଖବର ପ୍ରକାଶିତ ହେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନହେବା, କିଛିଦିନ ତଳେ ପ୍ରକାଶିତ ହୋଇଥିବା ଦଶମ ଶ୍ରେଣୀ ପରୀକ୍ଷା ଫଳକୁ ଯଦି ଦେଖାଯାଏ, ତାହା ଅତ୍ୟନ୍ତ ନୈରାଶ୍ୟଜନକ ଅଟେ। ଜିଲ୍ଲାରେ 6510 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିବା ସ୍ଥଳେ ମାତ୍ର 8 ଜଣ A1 ଗ୍ରେଡ଼ରେ ପାସ୍ କରିଛନ୍ତି। ଏହି ଦ୍ୱିତୀୟ ବିନ୍ଦୁକୁ ଗଭୀରତା ସହିତ ବିଚାର କରିବା ପାଇଁ ଦୃଢ଼ ପଦକ୍ଷେପ ନେବା ପାଇଁ ନୂତନ ଜିଲ୍ଲାପାଳଙ୍କୁ ଦାବିପତ୍ର ସହିତ ଆଲୋଚନା କରିଥିଲେ ଜିଲ୍ଲା ରାଜ୍ୟ ବିଜେପି ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀ ଓମ୍ ପ୍ରକାଶ ମିଶ୍ର, ରାଜ୍ୟ ଯୁବମୋର୍ଚ୍ଚାର ସଂଯୋଜକ ଶ୍ରୀ ନାରାୟଣ କର୍ମୀ, ବୌଦ୍ଧ ଜିଲ୍ଲା ପୂର୍ବତନ ସଭାପତି ଶ୍ରୀ ମନୋରଞ୍ଜନ ଦାସ, ଶ୍ରୀ ସୂର୍ଯ୍ୟନାରାୟଣ ମହାପାତ୍ର, ଶ୍ରୀ ଗୋପାଳ ପୁରୋହିତ, ଶ୍ରୀମତୀ ନମିତା ଦାସ ଓ ଅନ୍ୟାନ୍ୟ ବରିଷ୍ଠ ବିଜେପି ନେତାମାନେ।
ଦେଖନ୍ତୁ, 5ଟି ନାଁରେ ତ ଚାଲିଛି ଯାହା, ସେ ଘର ଗୁଡ଼ା କଲର୍ କରିଦେଉଛନ୍ତି। କଲର୍ କରିକି ସେ କଲର୍ ନାଁକୁ କଲର୍ ଦିଆହେଇଛି, କିନ୍ତୁ ପାଣି ଗଳୁଛି। ପାଣି ଗଳିକି ଘର ଛାତ ଫାଟ ଦେଲାଣି, କାନ୍ଥ ଭୁଷୁଡ଼ିବାକୁ ଲାଗିଲାଣି। ଏଇ 5ଟି ନାଁରେ ଏଗୁଡ଼ା ସବୁ ଠକାମି ଚାଲିଛି। କଣ୍ଟ୍ରାକ୍ଟରମାନଙ୍କର ଯାହା ରୋଜଗାର ହେଉଛି ଏଥିରେ, କଣ୍ଟ୍ରାକ୍ଟରି କରିକିରି ଏମାନେ ସବୁ ପିଲାମାନଙ୍କ ଭବିଷ୍ୟତ ସାଙ୍ଗେ ଖେଳୁଛନ୍ତି। ଆଉ ସେଥିପାଇଁ ଆମେ କହୁଛୁ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଜିଲ୍ଲାପାଳ। ଆଉ 5ଟି ନାଁରେ ଯେଉଁ ଠକାମି ଚାଲିଛି, ଏଟାକୁ ବନ୍ଦ କରନ୍ତୁ ଆଉ ଶିକ୍ଷାଗତ ଟିକେ ପ୍ରତି ଦୃଷ୍ଟି ଦିଅନ୍ତୁ।
ନୂତନ ଜିଲ୍ଲାପାଳଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲୁ ଏବଂ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଲୁ। ବୌଦ୍ଧ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା କିପରି ଭୁଷୁଡ଼ି ଯାଇଛି, ଶିକ୍ଷା ବ୍ୟବସ୍ଥା କିପରି ସରକାରୀ ସ୍କୁଲରେ ଶିକ୍ଷକ ନାହାନ୍ତି, ପାଠପଢ଼ା ନିମ୍ନ ଧରଣ, ବିଶେଷତଃ ଗତ ରେଜଲ୍ଟ ବାହାରିଥିବା +2 ସାଇନ୍ସ ବହୁତ ପଞ୍ଚାୟତ କଲେଜରେ ବହୁତ ରେଜଲ୍ଟ ଦୁର୍ବଳ ଥିଲା ଏବଂ ଅଧିକାଂଶ ବହୁତ ଜେଡ଼ିଆଇ ସ୍କୁଲ ସମେତ ବହୁତ ହାଇସ୍କୁଲର ପାଚେରୀ କେଉଁଠି ଭାଙ୍ଗି ଯାଇଛି, କେଉଁଠି ପାଣି ଗଳୁଛି ଏବଂ 5ଟିରେ ଅନ୍ତର୍ଭୁକ୍ତ ଥିବା ସ୍କୁଲ ଗୁଡ଼ିକ କିପରି ଉପଯୁକ୍ତ ସୁବିଧା ପାଉନାହାନ୍ତି, ଆଉ ଗ୍ରାମାଞ୍ଚଳରେ ଥିବା ସ୍କୁଲ ଗୁଡ଼ାକରେ ଖେଳ ପଡ଼ିଆ, ଇଲେକ୍ଟ୍ରିଫିକେସନ୍, କମ୍ପ୍ୟୁଟର ଏବଂ ବିଭିନ୍ନ ଆବଶ୍ୟକ ଥିବା ଜିନିଷ ଗୁଡ଼ାକ ଉପରେ ଆଲୋଚନା କରିଥିଲୁ। ଜିଲ୍ଲାପାଳ ମହାଶୟ ମଧ୍ୟ ନୂତନ ଭାବେ ଆସିଥିବାରୁ ସେ କହିଲେ, ମୁଁ ଖୁବ୍ ଶୀଘ୍ର ସ୍କୁଲ ଗୁଡ଼ିକ ବୁଲି ପରିଦର୍ଶନ କରି ଏଗୁଡ଼ାକର ମଡ଼ର୍ଣ୍ଣାଇଜେସନ୍ ବା ତାକୁ ଆଧୁନିକରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
बौद्ध जिला में जितना भी हाई स्कूल है, 5T के नाम पे सरकार बोल रही है कि हम लोग इसको ट्रांसफॉर्म करेंगे, शिक्षा के गुणवत्ता में सुधार लाएंगे, लेकिन बौद्ध जिला में आप अगर देखेंगे तो आज भी बहुत से 5T school ऐसे हैं जहाँ पे ये भयंकर वहाँ पे दुर्नीति का आभास मिलेगा आपको। 5T स्कूलों में आप कहीं पे भी जाइए, कहीं पे आपको बारिश का जो दिन है पानी जम जा रहा है, कहीं पे टाइल निकल करके सामने आ रहा है। तो ये जो स्थिति है, इसके खिलाफ हम लोग गए थे कलेक्टर से मिलके, उनको बोले कि इसका एक हाई लेवल इंक्वायरी किया जाए। जो लोग भी जो ठेकेदार हैं इस काम में, यहाँ पे पार्टी के जो रूलिंग पार्टी के सत्ताधारी पार्टी के जो कार्यकर्ता हैं, उनको यहाँ पे ठेकेदारी का काम दिया जा रहा है। इसके खिलाफ हम लोग आज एक मोर्चा खोले हैं और हम लोग कलेक्टर साहब को बोले हैं कि इसका एक हाई लेवल इंक्वायरी की जाए।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.